The new variant of COVID-19 virus, being called as Delta Plus, is in negligible numbers in India. Chief of Odisha Directorate of Medical Education and Training, CBK Mohanty, shared this information on Monday. The DMET chief stated that currently only a few cases of the new variant have been detected in India. Meanwhile, even though in the UK, the new strain has been termed as a variant of investigation, the WHO is yet to tag the variant as a variant of concern.
ଆଜ୍ଞା, ଏଇ ଯେଉଁ ନୂଆ ଭେରିଆଣ୍ଟଟା କହୁଛନ୍ତି, ଯେଉଁଟାକି ଡେଲ୍ଟା ପ୍ଲସ୍ ବି ବର୍ତ୍ତମାନ ମିଡ଼ିଆରେ କହୁଛନ୍ତି, କାରଣ ସେଇଟା ଡେଲ୍ଟା ଭାଇରସର ଗୋଟେ ଉପପ୍ରଜାତି। ସେଇଟା ପ୍ରଥମ ଯେଉଁଟାକି AY.4.2 ଯେଉଁଟାକୁ କହୁଛନ୍ତି, ସେଇ ଉପପ୍ରଜାତିର ଇନ୍ଦୋରରେ 7ଟି କେସ୍ ଡିଟେକ୍ଟ ହେଇଛି। ତା ଛଡ଼ା ମହାରାଷ୍ଟ୍ରରେ ବି କିଛି କେସ୍ ଡିଟେକ୍ଟ ହେଇଛି। କିନ୍ତୁ ଆମେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ସେଇଟା ଏପର୍ଯ୍ୟନ୍ତ ସେମିତି କିଛି ଆଶଙ୍କା ସୃଷ୍ଟି କରିନାହିଁ, ଯଦିଓ ପ୍ରଥମେ ଡିଟେକ୍ଟ ହେଇଛି। ଆପଣ ଜାଣିଛନ୍ତି, ଏ ଭାଇରସଟାକୁ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି, ଭେରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖିଛନ୍ତି, ତାପରେ ଭେରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ତାପରେ କନସର୍ନ। ତେଣୁ ଭେରିଆଣ୍ଟ ଅଫ୍ କନସର୍ନ ଷ୍ଟେଜ୍କୁ ଏପର୍ଯ୍ୟନ୍ତ WHO declare କରିନି। ସେଇଟା ବି variant of investigation for UK ବୋଲି କରିକି କରିଛି। କିନ୍ତୁ ଭାରତରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏଇଟା ଅତି ନଗଣ୍ୟ।
Bureau Report, OTV News.